ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଅବକାରୀ ବିଭାଗ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରୁଥିଲେ ମଧ୍ୟ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଲାଣ ପାଇଁ ନୂଆ ତରିକା ଆପଣାଉଛନ୍ତି। ଆଜି କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଭାୟା କରସିଂ ଦେଇ ଗଞ୍ଜେଇ ବୋଝେଇ ହୋଇଥିବା OR 02 BA 2316 number ବିଶିଷ୍ଟ ଟାଟା ଇଣ୍ଡିଗୋ କାର ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ସ୍କ୍ୱାଡ୍ କରସିଂ ଛକଠାରେ ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ି ଭିତରୁ ଗଞ୍ଜେଇ ଭର୍ତ୍ତି ହୋଇଥିବା ଗୋଟିଏ ଟ୍ରଲି ବ୍ୟାଗ୍ ଓ ତିନୋଟି ଏୟାର ବ୍ୟାଗ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି ବ୍ରହ୍ମପୁରକୁ ନେଇଛନ୍ତି। ଅଧିକ ତଦନ୍ତ ପରେ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ଜଣାପଡ଼ିବ ବୋଲି ଅବକାରୀ ବିଭାଗର କିଛି ଅଧିକାରୀ କହିଛନ୍ତି। Bureau report, state news Odia.